ଆଜି ବି ବଢ଼ିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 110 ମୁହାଁ ପେଟ୍ରୋଲ, ଡିଜେଲ ଦର 106। ବେଲଗାମ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଲୋକ। ମୂଳ କମ୍ପାନୀର ନାଁ ପରିବର୍ତ୍ତନ କଲା ଫେସବୁକ୍। ଏବେ ମେଟା ଭାବେ ସାମାଜିକ ଗଣମାଧ୍ୟମରେ ସୁବିଧା ଯୋଗାଇବା ନେଇ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ଘୋଷଣା। ହେଲେ ବଦଳିବନି ଆପ୍ର ନାଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବୃଦ୍ଧି। କ୍ୟାବିନେଟ୍ ଆପଏଣ୍ଟମେଣ୍ଟସ୍ କମିଟି କଲା ଅନୁମୋଦନ। ଆସନ୍ତା ଡିସେମ୍ବର 10 ତାରିଖରୁ ଲାଗୁ ହେବ ବର୍ଦ୍ଧିତ କାର୍ଯ୍ୟକାଳ। ବଲାଙ୍ଗୀର ଗସ୍ତରେ ଆସିବେ ବିଜେପିର ତିନିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ମମିତାଙ୍କ ପରିବାରକୁ ଭେଟିବା ପରେ ମହାଲିଙ୍ଗ ଷ୍ଟାଡିୟମକୁ କରିବେ ଗସ୍ତ। ଆଜିଠାରୁ 3 ଦିନ ଧରି ରାଜ୍ୟର ସମସ୍ତ ଥାନା ଘେରାଉ କରିବେ ବିଜେପି କର୍ମୀ। ଆଜି ବିଜେଡିରେ ଯୋଗଦେବେ ଯାଜପୁର ବରୀର ନେତା ବିଶ୍ୱରଞ୍ଜନ ମଲ୍ଲିକ। ପଦ୍ମ ଛାଡ଼ିଥିଲେ, ଏବେ ଧରିବେ ଶଙ୍ଖ। କହିଲେ, ବିଜେପିରେ ରହି ହୋଇପଡ଼ିଥିଲେ ଅଣବିଶ୍ୱାସୀ। ଆଜି ଜେଲରୁ ମୁକୁଳି ପାରନ୍ତି ଆର୍ୟନ ଖାନ। 25 ଦିନର ସଂଘର୍ଷ ପରେ ମନ୍ନତକୁ ଫେରିବା ପାଇଁ ଫିଟିଛି ବାଟ। ଜାମିନ ମିଳିବା ପରେ ଆନନ୍ଦରେ କାନ୍ଦି ପକାଇଲେ ଶାହରୁଖ ଖାନ। ଖୁସି ଜାହିର କରି ବଲିଉଡ ସେଲିବ୍ରିଟିଙ୍କ ଟ୍ୱିଟ୍। 1999ର ମହାବାତ୍ୟାକୁ ପୁରିଲା 22 ବର୍ଷ। ଏବେ ବି ମନରୁ ଲିଭିନି କାଳ ରାତିର କରାଳ ରୂପ। ଅଣ୍ଟା ସଳଖୁଛନ୍ତି ପ୍ରଭାବିତ, ହେଲେ ଏବେ ବି ପୁରା ଶୁଖିନି କ୍ଷତ।